ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀ ଶୁଣିବା, ରିତୁର ପ୍ରେମ ବାହାଘର ଶେଷ ଭାଗ। ପୂର୍ବ ଭାଗ ଗୁଡ଼ିକ ଆପଣମାନେ ଜଲ୍ଦି ଜଲ୍ଦି ଶୁଣି ନିଅନ୍ତୁ। ରିତୁର ଭାଇ ଏତେ ରାତିରେ ରିତୁର ଫୋନ୍ ପାଇ ବାଟରେ ଆସୁଥାଏ ଏବଂ ମନେ ମନେ ଠାକୁରଙ୍କୁ ଡାକୁଥାଏ, ହେ ଭଗବାନ, ମୋ ଦିଦିର କିଛି ଅସୁବିଧା ନ ହେଇଥାଉ ପ୍ରଭୁ। ଆଭାସର ଘର ପାଖରେ ପହଞ୍ଚିଗଲା ରୋହନ। ପ୍ରଥମେ ଗେଟ୍ ପାଖରେ ରିତୁର ନମ୍ବର ଲଗେଇଲା, କିନ୍ତୁ ସେଇ ସୁଇଚ୍ ଅଫ୍ ଥିଲା। ତେଣୁ ଆଭାସ ନମ୍ବର ଲଗେଇଲା। ସେ ରିସିଭ୍ ନ କରିବାରୁ ମିତୁର ନମ୍ବର ଲଗେଇଲା। ଆଭାସ ଓ ମିତୁ ଦୁଇ ଜଣ ଶୋଇନଥିଲେ। ଦୁହେଁ ରିତୁ ବିଷୟରେ କଥା ହେଉଥିଲେ। ହଠାତ୍ ଏତେ ରାତିରେ ରୋହନର ଫୋନ୍ ଦେଖି ଡରିଗଲେ ଦୁହେଁ। ବାରମ୍ବାର ରିଙ୍ଗ ହେବା ଦେଖି ଭୟରେ ମିତୁ ଫୋନ୍ ରିସିଭ୍ କରିଲା। ରାଗରେ ରୋହନ କହିଲା, ଜଲ୍ଦି ଆସି ଗେଟ୍ ଖୋଲ, ମୁଁ ବାହାରେ ଅଛି। ମିତୁ ଭୟରେ ଥରିବାକୁ ଲାଗିଲା। ଆଭାସ କହିଲା, ତୁମେ ଏମିତି ଏକାରେ ଭୟ କରିବାର ଆବଶ୍ୟକ ନାହିଁ, ସବୁକିଛି ମୁଁ ସମ୍ଭାଳିବି। ଗେଟ୍ ଖୋଲିବା ପରେ ରୋହନ ବିଜୁଳି ବେଗରେ ଦୌଡ଼ିଲା ଘର ଭିତରକୁ। ଏକ ମୁହାଁ ହେଇ ରିତୁର ଶୋଇବା ଘରକୁ ଗଲା। କବାଟକୁ ଧକ୍କା ଦେଇ ଭାଙ୍ଗି ଭିତରେ ରିତୁକୁ ଅଚେତ ଅବସ୍ଥାରେ ଦେଖିଲା। ରୋହନ ସହିତ ଆଭାସ, ମିତୁ ଓ ତା ବାପା ମା ସମସ୍ତେ ଆଶ୍ଚର୍ଯ୍ୟ ଓ ଭୟଭୀତ ହୋଇଗଲେ। ରୋହନ ସେଇ ସଙ୍ଗେ ସଙ୍ଗେ ରିତୁକୁ ହସ୍ପିଟାଲ ନେଇକି ଗଲା। ଠାରୁ ଅନେକ ରକ୍ତସ୍ରାବ ହୋଇଥିବା ଯୋଗୁଁ ଅବସ୍ଥା ସଙ୍କଟାପନ୍ନ ଥିଲା। ରକ୍ତର ଆବଶ୍ୟକ ହେଲା। ରୋହନ କାନ୍ଦି କାନ୍ଦି କହିଲା, ସାର୍, ମୋ ଦିଦି ଆଉ ମୋର ବ୍ଲଡ଼ ଗ୍ରୁପ୍ ସମାନ। ଆପଣ ମୋ ଦେହରୁ ସବୁ ରକ୍ତ ନେଇଯାଆନ୍ତୁ, କିନ୍ତୁ ମୋ ଦିଦି ବଞ୍ଚିବା ଦରକାର। ଡାକ୍ତରମାନେ ବି ନିଜ ସାଧ୍ୟ ମତେ ଚିକିତ୍ସା ଆରମ୍ଭ କଲେ। ଆଭାସ ବି ହସ୍ପିଟାଲରେ ଥାଏ, କିନ୍ତୁ ରୋହନ ତା ସହିତ କିଛି କଥା ହେଉନଥିଲା। ସକାଳୁ ସକାଳୁ ପିଣ୍ଟୁର ମନ ଭଲ ଲାଗୁନଥିଲା। ରାତିରେ ରିତୁକୁ ନେଇ ଭୟାନକ ସ୍ୱପ୍ନଟେ ଦେଖିଛି। ତେଣୁ ସକାଳୁ ଉଠି ରିତୁର ନମ୍ବର ଲଗେଇଲା। ରିତୁର ଫୋନ୍ ବନ୍ଦ ଥିବାରୁ ଆଭାସର ନମ୍ବର ଲଗେଇଲା। ଆଭାସ କହିଲା, ତା ଦେହ ଭଲ ନାହିଁ, ମେଡ଼ିକାଲରେ ଆଡ଼ମିଟ୍ ହେଇକି ଅଛି। ପିଣ୍ଟୁର ମନ ଆହୁରି ବିଚଳିତ ଲାଗିଲା। ସେ ଅଳ୍ପ ସମୟ ଭିତରେ ଯାଇ ହସ୍ପିଟାଲରେ ପହଞ୍ଚିଲା। ସେଠି ରୋହନକୁ ଦେଖି ରିତୁ ବିଷୟରେ ପଚାରିବାରୁ ସେ ସବୁକିଛି କହିଲା। ନିଜ ମୁଣ୍ଡରେ ହାତ ଦେଇ ଆଶ୍ଚର୍ଯ୍ୟ ହେଇଗଲା ପିଣ୍ଟୁ। ରିତୁ ଆତ୍ମହତ୍ୟା ପାଇଁ ଚେଷ୍ଟା କରିଛି? କିଛି ସମୟ ପାଇଁ ତାକୁ ବିଶ୍ୱାସ ହେଲାନି, କିନ୍ତୁ ରୋହନ ଆଖିର ଲୁହ ସତ୍ୟତା ପ୍ରତିପାଦନ ପାଇଁ ଯଥେଷ୍ଟ ଥିଲା। ଆଭାସ ଆଡ଼କୁ ଚାହିଁ ପ୍ରବଳ ଘୃଣା ସୃଷ୍ଟି ହେଉଥିଲା ପିଣ୍ଟୁର, କାରଣ ଆଭାସର ଚେହେରାରେ ଦୁଃଖ କି ଅନୁତାପର ଚିହ୍ନ ବି ନଥିଲା। ପିଣ୍ଟୁ ରୋହନ କାନ୍ଧରେ ହାତ ରଖି ତାକୁ ବୁଝେଇବାକୁ ଚେଷ୍ଟା କଲା। ରୋହନ କାନ୍ଦି କାନ୍ଦି କହିଲା, ଭାଇ, ମୋ ମା ଚାଲିଯିବାର କଷ୍ଟ ମୁଁ ଅନୁଭବ କରିନି କେବଳ ମୋ ଦିଦି ପାଇଁ। ଆଜି ଯଦି ତାର କିଛି ହେଇଯିବ, ବଞ୍ଚିପାରିବିନି। ମୋ ଦିଦି ଖାଲି ଭଲ ହେଇଯାଉ, ମୁଁ ତାକୁ ଆଉ ସେ ଅମଣିଷମାନଙ୍କ ପାଖକୁ ଛାଡ଼ିବିନି। ଆଉ ଏ ନିର୍ଲଜ ଆଭାସକୁ ସହଜରେ ବି ଛାଡ଼ିବିନି ମୁଁ। ପିଣ୍ଟୁ ରୋହନକୁ ଧୈର୍ଯ୍ୟ ଧରିବାକୁ କହି ରିତୁକୁ ଟ୍ରିଟମେଣ୍ଟ କରୁଥିବା ଡକ୍ଟରଙ୍କ ପାଖକୁ ଦେଖା କରିବାକୁ ଗଲା। ଡାକ୍ତର କହିଲେ, ରିତୁ ଏବେ ଆଉଟ୍ ଅଫ୍ ଡେଞ୍ଜର ଅଛି, କିନ୍ତୁ ଅଧିକ ରକ୍ତସ୍ରାବ ହୋଇଥିବା ଯୋଗୁଁ ଦେହର ଅବସ୍ଥା ଭଲ ନାହିଁ। ପିଣ୍ଟୁ ଟିକେ ଦେଖା କରିବାକୁ ଚାହିଁଲା। ଡାକ୍ତର କହିଲେ, ହଁ, ଆପଣ ଦେଖା କରିପାରିବେ, କିନ୍ତୁ ପରିବାର ଲୋକଙ୍କୁ ଏବେ ଛାଡ଼ିବା ଠିକ୍ ହେବନି। ପିଣ୍ଟୁ ରିତୁର ବେଡ୍ ପାଖକୁ ଗଲା। କିଛି ସମୟ ତା ଚେହେରାକୁ ଚାହିଁ ରହିଲା। ତା ସୁନ୍ଦର ସଜମଲ୍ଲୀ ପରି ଚେହେରାରେ ଉଦାସୀନତାର ଛାପ ସ୍ପଷ୍ଟ ଜଣାପଡ଼ୁଥିଲା। ରିତୁର ମୁଣ୍ଡରେ ଟିକେ ହାତ ଲଗେଇ ତା ପାଖରେ ବସି ପଡ଼ିଲା ପିଣ୍ଟୁ। ଅତୀତର ସ୍ମୃତି ମନେ ପଡ଼ି ଛାତିରେ କୋହ ଭରି ଯାଉଥିଲା। ଆଖି ଦୁଇଟା ଛଳ ଛଳ ହେଇ ଆସିଲା। କିଛି ସମୟ ରିତୁର ଚେହେରାକୁ ଚାହିଁ ରହିଲା। ତାପରେ ବାହାରକୁ ଆସି ରୋହନକୁ କହିଲା, ତୁ ବ୍ୟସ୍ତ ହନି, ସେ ଜଲ୍ଦି ଠିକ୍ ହେଇଯିବ। ରୋହନ କହିଲା, ତୁମେ ଜାଣିନ ଭାଇ, ମୋ ଦିଦି ବହୁତ କଷ୍ଟ ପାଇ ସହିଛି ସେ ଘରେ, କିନ୍ତୁ ଆଜି ଏମିତି ନିଷ୍ପତ୍ତି ସେ କେମିତି ନେଇପାରିଲା? ନିଶ୍ଚୟ ତାକୁ କିଛି ଅଧିକ ଆଘାତ ଲାଗିଛି। ମାଙ୍କ ଯିବା ପରେ ମୋର ଆଉ ବାପାଙ୍କର ସବୁ ଦାୟିତ୍ୱ ସେ ନେଉଥିଲା। ପାଠପଢ଼ା ସହିତ ଘର କାମ ବି କରୁଥିଲା। ତାପରେ ବି ସାନମା ଅନେକ ସମୟରେ ତାକୁ କଷ୍ଟ ଲାଗିବା ପରି କଥାବାର୍ତ୍ତା କରନ୍ତି। କେବେ ପ୍ରତ୍ୟୁତ୍ତର ଦିଏନି, କିଛି ଝଗଡ଼ା ବି କରେନି। ବାପା ମନ ଖରାପ କରିବେ ବୋଲି ବାପାଙ୍କୁ ବି କିଛି ଜଣାଏନି। ଏମିତିକା ଶାଶୁଘରଟିଏ ପାଇଲା ଯେ ସେଠି ବି ତା ପାଇଁ ସମାନ ପରିସ୍ଥିତି। ଛୁଆଟେ ହେଉନି ବୋଲି କାହାର ତା ପ୍ରତି ସମବେଦନା ନାହିଁ। ଆଉ ଏ ଆଭାସ ଭାଇ ଏକଦମ ବଦମାସ ଲୋକଟା। ଦିଦିର ଏମିତି ଅବସ୍ଥା ପାଇଁ କେବଳ ସେ ହିଁ ଦାୟୀ। ମୁଁ ନିଜେ ଦେଖିଛି, ଦିଦିକୁ ତା ଶାଶୁ ଯେତେବେଳେ ଇଆଡ଼ୁ ସିଆଡ଼ୁ କୁହେ, ଇଏ ଟିକେ ବି ପ୍ରତିବାଦ କରିବେନି। ତାପରେ ବି ମୋର ବିଶ୍ୱାସ ହେଉନି ଦିଦି ଏମିତି ନିଷ୍ପତ୍ତି କେମିତି ନେଲା। ନିଶ୍ଚୟ ତା ସହିତ କିଛି ଘଟିଛି। ସେ ଖାଲି ଭଲ ହେଇଯାଉ, ଏମାନଙ୍କ ସମସ୍ତଙ୍କୁ ମୋ ଅସଲ ରୂପ ଦେଖେଇବି। ପିଣ୍ଟୁ ରୋହନର କାନ୍ଧରେ ହାତ ରଖି କହିଲା, ହଉ ହଉ, ରିତୁ ଆଗେ ସୁସ୍ଥ ହେଇଯାଉ, ତାପରେ ଯାହା। ତୁ ଏବେ ଟିକେ ଯାଇ ଘରେ ମାମୁଁଙ୍କୁ ଦେଖା କରିକି ଆସେ, ମୁଁ ଏଇଠି ଅଛି। ରୋହନ କହିଲା, ନା ନା ଭାଇ, ମୁଁ ଏଠୁ କୁଆଡ଼େ ଯିବିନି। ମୋ ଦିଦି ଭଲ ହେବା ପରେ ମୁଁ ତାକୁ ସାଙ୍ଗରେ ନେଇକି ଘରକୁ ଯିବି।
ପିଣ୍ଟୁ କହିଲା, ହଉ, ମୁଁ ତାହେଲେ ଯାଉଛି। ଯଦି କିଛି ଦରକାର ପଡ଼ିବ ଫୋନ୍ କରିବୁ। ରିତୁ ଚେତା ଫେରିବା ପରେ ସେ କେବଳ କାନ୍ଦିବାକୁ ଲାଗିଲା। ଡାକ୍ତରଙ୍କୁ କହୁଥିଲା, ମୋତେ କ'ଣ ପାଇଁ ଆପଣ ବଞ୍ଚେଇଲେ? ମୋର ଆଉ ବଞ୍ଚିବାର କୌଣସି ଆବଶ୍ୟକତା ନାହିଁ। ରିତୁ ପାଖକୁ ଯିବାକୁ ଅନୁମତି ମିଳିବାରୁ ପ୍ରଥମେ ରୋହନ ଗଲା। ରୋହନକୁ ଦେଖି ରିତୁ ଅଧିକ କାନ୍ଦିବାକୁ ଲାଗିଲା। ରୋହନ କହିଲା, ଦିଦି, ତୁ କ'ଣ ଏମିତି କରିବାକୁ ଗଲୁ? କାହା କଥା ନ ହେଲେ ବି ମୋ କଥା ଟିକେ ଭାବିଲୁନି? ରିତୁ କହିଲା, ତୁ ବଡ଼ ହେଇଗଲୁଣି, ଏବେ ନିଜେ ନିଜ କଥା ବୁଝିପାରିବୁ। ଆଉ ମୋର ଆବଶ୍ୟକ କ'ଣ ଅଛି? କାନ୍ଦି କାନ୍ଦି ରୋହନ କହିଲା, ଦିଦି, ତୋ ପାଇଁ ମୁଁ ମାଆର ଅଭାବକୁ ଭୁଲି ଯାଇଛି। ତୋର କିଛି ହେଲେ ମୁଁ ବଞ୍ଚିପାରିବିନି। ତୋତେ ମୋ ରାଣ ଦିଦି, ଆଉ କେବେ ଏମିତି କାମ କରିବାକୁ ଭାବିବୁନି। ତାପରେ ରିତୁର ବାପା ତା ପାଖକୁ ଆସିଲେ। ରିତୁ ନିଜ ବାପାଙ୍କୁ ଦେଖି ଅଧିକ କାନ୍ଦିବାକୁ ଲାଗିଲା। ତା ବାପା ବି ତାକୁ ଦେଖି କାନ୍ଦିବାକୁ ଲାଗିଲେ। ଜଣେ ନର୍ସ ଆସି କହିଲେ, ଏବେ ଆପଣମାନେ ବାହାରକୁ ଯାଆନ୍ତୁ। ହସ୍ପିଟାଲରେ ପେସେଣ୍ଟଙ୍କ ସାମ୍ନାରେ କାନ୍ଦିବା ଠିକ୍ ନୁହେଁ। ସେମାନେ ବାହାରକୁ ଆସିବା ପରେ ପିଣ୍ଟୁ ରୋହନ ପାଖକୁ ଫୋନ୍ ଲଗାଇଲା। ରିତୁର ଚେତା ଫେରିବା କଥା ଶୁଣି ପିଣ୍ଟୁ ଆସିକି ହସ୍ପିଟାଲରେ ପହଞ୍ଚିଲା। ରିତୁ ସହିତ କିଛି ସମୟ କଥା ହେଇ ଡାକ୍ତରଙ୍କ ପରାମର୍ଶ କରି ରିତୁର ଡିସଚାର୍ଜ ପାଇଁ ବୁଝାବୁଝି କଲା। ରିତୁର ବାପା ପଚାରିଲେ, ରିତୁ କ'ଣ ତା ଶାଶୁ ଘରକୁ ଯିବ? ରୋହନ କହିଲା, ତୁମ ମୁଣ୍ଡ କ'ଣ କାମ କରୁନି କି? ଯେଉଁମାନଙ୍କ ପାଇଁ ସେ ଜୀବନ ହରାଇବାକୁ ବସିଥିଲା, ପୁଣି ତାକୁ ସେମାନଙ୍କ ପାଖକୁ ପଠେଇବାକୁ କହୁଛ? ତା ଛଡ଼ା ତାଙ୍କ ଘର ଲୋକ କାହାରି ଟିକେ ଦେଖା ବି ନାହିଁ। ଆଭାସ ଭାଇ କେବଳ ସେଦିନ ମୋ ସହିତ ହସ୍ପିଟାଲ ଯାଏଁ ଆସିଲେ, ମାତ୍ର ଅଧଘଣ୍ଟା ଭିତରେ ଘରକୁ ପଳେଇଲେ। ତା ପରଠୁ ନା ସେମାନଙ୍କର ଦେଖା ଅଛି ଆଉ ନା ଫୋନ୍। ରିତୁକୁ ଆଣି ଗାଡ଼ିରେ ବସେଇଲା। ରିତୁ କହିଲା, ରୋହନ, ମୁଁ ଘରକୁ ଯିବାକୁ ଚାହୁଁନି। ରୋହନ କହିଲା, ତେବେ କ'ଣ ସେଇ ଅମଣିଷଙ୍କ ପାଖକୁ ଯିବୁ, ଯିଏ ତୋତେ କିଏ ଦେଖିବାକୁ ବି ଆସୁନି? ରିତୁ କହିଲା, ନା, ଘରେ ମୋ ପାଦ ଆଉ କେବେ ବି ପଡ଼ିବନି କି ମୁଁ ଆମ ଘରକୁ ବି ଯିବିନି। କାରଣ ସାନମା ଓ ମିତୁ ମୋ ସହିତ ଯେଉଁ ବିଶ୍ୱାସଘାତକତା କରିଛନ୍ତି, ଏ ଜନ୍ମରେ ସେମାନଙ୍କ ମୁହଁ ଦେଖିବାକୁ ଚାହୁଁନି। ଆଶ୍ଚର୍ଯ୍ୟ ହେଇ ରୋହନ ପଚାରିଲା, ସାନମା ଓ ମିତୁ ଦିଦି କ'ଣ କରିଛନ୍ତି ସେମାନେ ତୋର? ରିତୁ ନିଜ ମୁହଁରେ ହାତ ଦେଇ ବହୁତ କାନ୍ଦିବାକୁ ଲାଗିଲା। ପିଣ୍ଟୁ କହିଲା, ରିତୁ, ଗୋଟେ ଅନୁରୋଧ କରିବି, ରଖିବ? କିଛି ଦିନ ପାଇଁ ଆମ ଘରେ ରହିଯାଅ। ତୁମେ ସମ୍ପୂର୍ଣ୍ଣ ଠିକ୍ ହେବା ପରେ ଯେଉଁଠି ଇଚ୍ଛା ରହିପାରିବ। ରିତୁ କହିଲା, ନା, ମୋ ପାଇଁ ଗୋଟେ ଭଡ଼ା ଘର ବୁଝିଦିଅ। ରୋହନ କହିଲା, ଦିଦି, ତୁ ଭଡ଼ା ଘରେ ରହିଲେ ତୋ କଥା ବୁଝିବ କିଏ? ତୁ ବରଂ କିଛି ଦିନ ପାଇଁ ପିଣ୍ଟୁ ଭାଇଙ୍କ ଘରେ ରହିଯା। ରିତୁ ଆଉ କିଛି ନ କହିବାରୁ ସମସ୍ତେ ଯାଇ ପିଣ୍ଟୁ ଘରେ ପହଞ୍ଚିଲେ। ପିଣ୍ଟୁର ମାମା ଗୀତା ବଡ଼ ବ୍ୟସ୍ତ ହେଇକି ସେମାନଙ୍କ ଅପେକ୍ଷା କରିଥିଲେ। ରିତୁକୁ ଧରିକି ନେଇ ରୁମ୍ ଭିତରେ ବସେଇଲେ। ସମସ୍ତଙ୍କୁ ଜୁସ୍ ପିଇବାକୁ ଦେବା ସହିତ ଜଳଖିଆ ଖାଇବାକୁ ବାଧ୍ୟ କଲେ। ରୋହନ କହିଲା, ଆଉ କେବେ ଆସିଲେ ନିଶ୍ଚୟ ଖାଇବି ଦିଦି। 3-4 ଦିନ ହେଲାଣି ହସ୍ପିଟାଲରେ ରହିଲି, ମୋତେ ଆଜି ଡ୍ୟୁଟି ଯିବାକୁ ହେବ। ଦିଦି ଯେତେବେଳେ ଏଠି ରହିଲାଣି, ମୁଁ ତ ପ୍ରାୟ ଆସିବି। ଯଦି ସୁବିଧା ହୁଏ ମୁଁ କାଲି ଆସିବି। ବର୍ତ୍ତମାନ କିନ୍ତୁ ଯିବାକୁ ହେବ। ରୋହନ ଯିବା ପରେ ରିତୁ ସେଇଠି ରହିଲା। ପିଣ୍ଟୁର ବାବା, ମାମା ଆଉ ନିଜେ ପିଣ୍ଟୁ ବି ରିତୁର ବହୁତ ଯତ୍ନ ନେଉଥିଲେ। ଦେହ ଭଲ ଲାଗିବା ପରେ ରିତୁ କଲେଜ ଯିବାକୁ ବାହାରିଲା। ପିଣ୍ଟୁ ତାକୁ ନେଇକି କଲେଜ ଛାଡ଼ି ଦେଇ ଆସିଲା। ପିଣ୍ଟୁ ସବୁବେଳେ ରିତୁ ସହିତ କଥା ହେବାକୁ ଚେଷ୍ଟା କରେ। ତା ମନକୁ ହାଲକା କରିବାକୁ କିଛି କିଛି ମଜା କଥା କୁହେ। ରିତୁ କିନ୍ତୁ ସବୁବେଳେ ଗୁମସୁମ ରୁହେ। 10 ପଦରେ ପଦେ ଉତ୍ତର ଦିଏ। ଦିନେ ରିତୁ ଜିଦି କରି ପିଣ୍ଟୁକୁ କହିଲା, ମୋ ପାଇଁ ଗୋଟେ ଭଡ଼ା ଘର ଠିକ୍ କରିଦିଅ। ମୁଁ ଏମିତି ସବୁଦିନ ତୁମ ଘରେ ରହିବା ଠିକ୍ ହେବନି। ପିଣ୍ଟୁ କହିଲା, କାହିଁକି, କ'ଣ ପାଇଁ ତୁମେ ଭଡ଼ା ଘରେ ରହିବାକୁ ଚାହୁଁଛ? ଆଭାସ ତୁମକୁ ଘରକୁ ଫେରାଇ ନେବାକୁ ନିଶ୍ଚୟ ଆସିବ। ତୁମେ ସେତିକି ଦିନ ଆମ ଘରେ ରହିଯାଅ। ଉଦାସ ଓଠରେ ଟିକେ ହସିଲା ରିତୁ। ଆଖି ଦୁଇଟା ଢଳ ଢଳ ହେଇଗଲା। ପିଣ୍ଟୁ ଆଶ୍ଚର୍ଯ୍ୟ ହେଇ ରିତୁକୁ ପଚାରିଲା, ତୁମେ କ'ଣ ସତରେ ଆଉ ନିଜ ଶାଶୁଘରକୁ ଫେରିବାକୁ ଚାହୁଁନ? ରିତୁ କିଛି ନ କହି କେବଳ କାନ୍ଦିବାକୁ ଲାଗିଲା। ପିଣ୍ଟୁକୁ ବହୁତ ଖରାପ ଲାଗିଲା। ସେ ରିତୁର ହାତ ଉପରେ ହାତ ରଖି କହିଲା, ସରି ସରି, ମୋର ତୁମକୁ ଏମିତି କିଛି ପଚାରିବାଟା ଉଚିତ ନଥିଲା। ତୁମ ମନ ଏଯାଏଁ ସ୍ୱାଭାବିକ ହେଇନି। ହଠାତ୍ ରୋହନ ଆସି ପହଞ୍ଚିଗଲା। ରାଗରେ ପୁରା ମୁହଁ ନାଲି ଦିଶୁଥାଏ। ରିତୁକୁ ଚାହିଁକି କହିଲା, ଦିଦି, ଚାଲ ଥାନାକୁ ଯିବା। ରିତୁ ଆଶ୍ଚର୍ଯ୍ୟ ହେଇକି ଚାହିଁଲା ତାକୁ। ରୋହନ କହିଲା, ଏମିତି କ'ଣ ଚାହୁଁଛୁ? ଏଇ ଦେଖ, ତୋ ଯୋଗ୍ୟ ସ୍ୱାମୀ ତୋ ପାଖକୁ ଡିଭୋର୍ସ ନୋଟିସ୍ ପଠେଇଛି। ପିଣ୍ଟୁ ରୋହନ ହାତରୁ ସେ କାଗଜ ନେଇକି ଦେଖି ଆଶ୍ଚର୍ଯ୍ୟ ହେଇଗଲା। ରିତୁ କିନ୍ତୁ ଖୁବ୍ ସହଜରେ କାଗଜ ନେଇ ସେଥିରେ ଦସ୍ତଖତ କରିଦେଲା। ପିଣ୍ଟୁ ରିତୁର ହାତକୁ ଅଟକେଇ କହିଲା, ରହିଯାଅ ରିତୁ, ହଠାତ୍ ଏମିତି ଡିସିସନ୍ ନିଅନି। ଆମେ ଆଭାସକୁ ଡାକି ଏ ବିଷୟରେ କଥା ହେବା। ରିତୁ କହିଲା, ନା, ମୁଁ ଆଉ ଜୀବନରେ ସେ ଅମଣିଷର ମୁହଁ ଦେଖିବାକୁ ଚାହୁଁନି। ସେ ଆଗୁଆ ଡିଭୋର୍ସ ଦେଇଦେଇଛି, ଭଲ ହେଇଛି। ଉଚ୍ଚ ସ୍ୱରରେ ରୋହନ କହିଲା, କ'ଣ ଏତେ ସହଜରେ ଡିଭୋର୍ସ ଦେଇଦେବୁ? ସେମାନେ ତୋ ଉପରେ ଯେଉଁ ମାନସିକ ଅତ୍ୟାଚାର କରିଛନ୍ତି, ସେସବୁ ଭୁଲିଯିବୁ? ରିତୁ କହିଲା, ନା, ଭୁଲି ପାରିବିନି।
କିନ୍ତୁ ସେ ଏମିତି ସାଂଘାତିକ ଭୁଲ କରିଛନ୍ତି ଯେ ଯାହା ପାଇଁ ଆଇନ ପାଖରେ କିଛି ଦଣ୍ଡ ନାହିଁ, କେବଳ ଭଗବାନ ହିଁ ବିଚାର କରିବେ। ରୋହନକୁ ପାଖରେ ବସେଇ ରିତୁ କହିଲା, ମୋ ସୁନା ଭାଇଟା ଜମାରୁ ରାଗେନି। ତୁ ସବୁ ସତ ବି ଏଯାଏଁ ଜାଣିନୁ କି ମୁଁ ତୋତେ ସବୁ କିଛି ଜଣେଇବାକୁ ଚାହୁଁନି। ରୋହନ ଆହୁରି ରାଗି ଉଠିଲା। ରାଗରେ କହିଲା, ତୁ କହୁନୁ କାହିଁକି, ତୋ ସହିତ କ'ଣ କରିଛନ୍ତି ସେମାନେ? ରିତୁ କହିଲା, ମୋ ମୁଣ୍ଡରେ ହାତ ଦେଇକି କହ, ତୁ ସବୁ ଶୁଣିବା ପରେ ରାଗିବୁନି କି କିଛି ଅସୁବିଧା କରିବୁନି। ରୋହନ ରିତୁ ପାଖରୁ ଉଠିଗଲା। ପିଣ୍ଟୁ ରୋହନକୁ ବୁଝେଇବାକୁ କହିଲା, ତୁ ଏତେ ରାଗିଲେ କେମିତି ହେବ? ସବୁ କିଛି ବୁଝିସୁଝି ଯାହା କରିବା। ରିତୁ, କୁହ କ'ଣ ହେଇଛି ତୁମ ସହିତ? ରିତୁ କହିଲା, ନା, ମୋ ସହିତ କ'ଣ ହେଇଛି ମୁଁ ସେସବୁ କହିବିନି, କିନ୍ତୁ ଆଗକୁ କ'ଣ ହେବ ସେତିକି କହୁଛି। ଆଭାସ ମିତୁକୁ ବିବାହ କରିବେ। ସେ ଦୁହେଁ ଦୁହିଁଙ୍କୁ ଭଲ ପାଆନ୍ତି। ରୋହନ ରାଗିଯାଇ, ତତେ ମୋ ରାଣ, ତୁ ସେମାନଙ୍କ ବାହାଘରରେ କିଛି ଅସୁବିଧା କରିବାକୁ ଚେଷ୍ଟା କରିବୁନି ରୋହନ। ସାନ ବାପା ଓ ସାନ ମାଆଙ୍କର ଆମ ପ୍ରତି କିଛିଟା ଅବଦାନ ଅଛି, ତେଣୁ ତୁ ଏସବୁକୁ ସହିଯା। ମୋ ଭାଗ୍ୟ ତ ଖରାପ, କାହାକୁ ଦୋଷ ଦେଇ ଲାଭ କ'ଣ? ମୁଣ୍ଡରେ ହାତ ଦେଇ ବସି ପଡ଼ିଲା ରୋହନ। ଆଖିରୁ ତାର ଧାର ଧାର ଲୁହ ଝରି ଯାଉଥିଲା। ପିଣ୍ଟୁକୁ ବି କାନ୍ଦ ଲାଗିଲା। ତଥାପି ସେ ରୋହନକୁ ବୁଝେଇବାକୁ ଚେଷ୍ଟା କଲା। କିଛି ସମୟ ରହି ରୋହନ ଯିବାକୁ ବାହାରିଲା। ଆଉ ଯିବାବେଳେ ପିଣ୍ଟୁର ହାତ ଧରି କହିଲା, ଭାଇ, ମୋ ଦିଦିକୁ ଏକୁଟିଆ କରିବନି। ସେ ଯଦି ଏଠି ରହିବାକୁ ନ ଚାହିଁବ ମୋତେ ଫୋନ୍ କରିବ, ମୁଁ ଆସିକି ତାକୁ ନେଇଯିବି। ପିଣ୍ଟୁ କହିଲା, ତୁ ଆଦୌ ବ୍ୟସ୍ତ ହଅନି, ମୁଁ ତାକୁ କୁଆଡ଼େ ଛାଡ଼ିବିନି। ସେଦିନ ରାତିରେ ପିଣ୍ଟୁ ଆଖିକୁ ନିଦ ଆସିଲାନି, କେଜାଣି କାହିଁକି। ରିତୁର ଏ ଅସୁବିଧା, ଏ କଷ୍ଟ, ଏ ଯନ୍ତ୍ରଣା ଭିତରେ ବି ସେ ଅନୁଭବ କରୁଥିଲା କେମିତି ଗୋଟେ ଅବ୍ୟକ୍ତ ଖୁସି। ରିତୁ ଆଭାସକୁ ଡିଭୋର୍ସ ଦେଇଦେଲା। ସେ ସବୁଦିନ ପାଇଁ ତାଠୁ ଅଲଗା ହେଇଗଲା। ଏତେ ଖରାପ କଥାଟା ତାକୁ କଷ୍ଟ ଦେବା ବଦଳରେ ଖୁସି ଦେଉଛି କେମିତି? ବିଛଣାରୁ ଉଠି ପଡ଼ିଲା ପିଣ୍ଟୁ। ଆଇନା ସାମ୍ନାରେ ଠିଆ ହେଇ ନିଜକୁ ଚାହିଁଲା। ସେ ନିଜ ଆଖିକୁ ଅଲଗା ଦିଶିଲା। ସେ 36 ବର୍ଷର ପୁରୁଷ ନୁହେଁ, ବରଂ 16 ବର୍ଷର ନୂଆ ଯୁବକ ହେଇଥିବା ପରି ଅନୁଭବ କଲା। ତାକୁ ଏମିତି ଲାଗିଲା ରିତୁ ଆଉ କାହାର ପରିତ୍ୟକ୍ତ ସ୍ତ୍ରୀ ନୁହେଁ, ବରଂ ସେଇ 15 ବର୍ଷର କଅଁଳ କିଶୋରୀ। ଭାରି ଇଚ୍ଛା ହେଲା ରିତୁକୁ ଦେଖିବାକୁ। ଏଇ ସାଙ୍ଗେ ସାଙ୍ଗେ ରିତୁ ଶୋଇଥିବା କୋଠରୀକୁ ସେ ଚାଲିଗଲା। କୋଠରୀର ଦୁଆର ଦରଆଉଜା ଥିଲା। ଖଟକୁ ଡେରି ହେଇ ବସିଥିଲା ରିତୁ। ତକିଆଟିଏ ଛାତିରେ ଜାକି ଧରିଥାଏ। ଆଖିରୁ ଅସରା ଅସରା ଲୁହ ଧାରା ତକିଆ ଉପରେ ନିଗିଡ଼ି ପଡ଼ୁଥିଲା। ରିତୁ ଆଖିରେ ଲୁହ ଦେଖି ପିଣ୍ଟୁ ମନର ବ୍ୟଗ୍ରତା ଥମିଗଲା। ତା ମନ ଚଞ୍ଚଳତା କମିଗଲା। ସେ ରିତୁ ପାଖରେ ବସି କହିଲା, ତୁମେ ଏତେ ଭାବୁଛ କାହିଁକି? ଯାହା ହେବାର ଥିଲା ହେଇଗଲା। ଏବେ ତୁମକୁ ସବୁକିଛି ଭୁଲି ବର୍ତ୍ତମାନକୁ ନେଇ ଯିବାକୁ ହେବ। ମୁଁ ମାନୁଛି ଯେ କାହା ସହିତ ଏତେ ବର୍ଷର ସମ୍ପର୍କକୁ ଭୁଲିବା ସହଜ ନୁହେଁ, କିନ୍ତୁ ନ ଭୁଲିଲେ ଆମେ ବଞ୍ଚିବା କେମିତି? ତୁମେ କୁହ, ମୁଁ ଯଦି ସେମିତି ଭାବି ବସିବି ନା, ତେବେ ମୋତେ ବି ଏମିତି ଚୁପଚାପ ଏକୁଟିଆ ବସି ରହିବାକୁ ଇଚ୍ଛା ହେବ, ନା କାହା ସହିତ କଥା ହେବାକୁ ଇଚ୍ଛା ହେବ, ନା କିଛି କାମ କରିବାକୁ ଇଚ୍ଛା ହେବ। କିନ୍ତୁ ମୁଁ ଯଦି ସେମିତି କରିବି, ତେବେ କ୍ଷତି ଏକୁଟିଆ ମୋର ହେବନି, ବରଂ ମୋ ସହିତ ମୋ ପରିବାର ବି କଷ୍ଟ ପାଇବେ। ମୁଁ କାହିଁକି ବେକାର ଚିନ୍ତା କରି ନିଜର ଆଉ ନିଜ ଲୋକମାନଙ୍କର କ୍ଷତି କରିବି? ତୁମେ ଯେଉଁ ଆତ୍ମହତ୍ୟା କରିବାକୁ ଚେଷ୍ଟା କଲ, ଥରେ ଭାବିଛ ତୁମର କିଛି ହେଇଯାଇଥିଲେ ରୋହନ ଆଉ ତୁମ ବାପା କେତେ କଷ୍ଟ ପାଇଥାନ୍ତେ? ଆତ୍ମହତ୍ୟାକୁ ଏଇଥିପାଇଁ ମହାପାପ ବୋଲି କୁହାଯାଏ, କାରଣ ଏଇ ନିଷ୍ପତ୍ତି କେବଳ ଆମ ଶରୀରର ହତ୍ୟା କରେନି, ବରଂ ଆମକୁ ଭଲ ପାଉଥିବା ଆମ ସମ୍ପର୍କୀୟଙ୍କ ବିଶ୍ୱାସ ଓ ଭରସାର ହତ୍ୟା କରେ। ଗୋଟେ ପିଲା ଯେତେବେଳେ ଆତ୍ମହତ୍ୟା କରେ, ସବୁଠୁ ଅଧିକ କଷ୍ଟ ପାଆନ୍ତି ତା ବାପା ମା। ସେମାନେ ଆମକୁ ଆମ ଭୁଲ ପାଇଁ ଯେତେ ଗାଳି ଦେଲେ ବି ଆମ ପ୍ରତି ସେମାନଙ୍କର ଭଲ ପାଇବା ଥାଏ। ଯେତେବେଳେ ଗୋଟେ ପିଲା ଆତ୍ମହତ୍ୟା କରେ, ସେ ବାପା ମାଆଙ୍କ ପାଇଁ ଜୀବନ ମରଣ ସମାନ ହେଇଯାଏ। ସାରା ଜୀବନ ସେମାନେ ଲୁହ ଢାଳନ୍ତି, ସେମାନଙ୍କ ଲୁହ ଅଭିଶାପ ହେଇଯାଏ। ଏତେ ସବୁ ବୁଝାଇବା ପରେ ବି ରିତୁ ଆଖିରୁ ଲୁହ ଝରିବା କମୁନଥାଏ, ବରଂ ଅଧିକ ବଢ଼ୁଥାଏ। କିଛି ସମୟ ପିଣ୍ଟୁ ମୁହଁକୁ ଚାହିଁ ରିତୁ କହିଲା, ହଁ, ସମସ୍ତଙ୍କ ପାଇଁ ସେମାନଙ୍କ ବାପା ମା ସବୁଠୁ ଅଧିକ ନିଜର। ମା ଥିଲେ ଦୁଃଖ ଆସେନି, ଆଉ ବାପା ଥିଲେ ଭୟ ଲାଗେନି। କିନ୍ତୁ ଯଦି ନିଜେ ବାପା ହିଁ ଜହ୍ଲାଦ ହେଇ ନିଜ ଛୁଆର ହତ୍ୟା କରେ? ଆଶ୍ଚର୍ଯ୍ୟ ହେଇ ପିଣ୍ଟୁ କହିଲା, କ'ଣ ଏମିତି ପାଗଳୀଙ୍କ ପରି କହୁଛ? ରିତୁ କହିଲା, ହଁ, ସତ କହୁଛି। ମୋ ଛୁଆଙ୍କୁ ଆଭାସ ହତ୍ୟା କରିଛନ୍ତି। ଆଉ ନିଜକୁ ସମ୍ଭାଳି ପାରିଲାନି ରିତୁ, ଜୋରସେ କାନ୍ଦିବାକୁ ଲାଗିଲା। କାନ୍ଦି କାନ୍ଦି ଯେମିତି ବେହୋସ ହେଇଯିବ। ପିଣ୍ଟୁ ବି କିଛି ଚିନ୍ତା ନ କରି କୋଳେଇ ଧରିଲା ରିତୁକୁ। ପିଣ୍ଟୁ କାନ୍ଧରେ ମୁଣ୍ଡ ରଖି ଧକେଇ ହେଇ କାନ୍ଦିବାକୁ ଲାଗିଲା ରିତୁ। କିଛି ସମୟ ପରେ ସେଦିନ ରାତିର ସବୁ ଘଟଣାକୁ ପିଣ୍ଟୁ ପାଖରେ କହିଲା। ସବୁ ଶୁଣିବା ପରେ ପିଣ୍ଟୁକୁ ବହୁତ କଷ୍ଟ ଲାଗିଲା। ନିଜ କାନକୁ ବିଶ୍ୱାସ କରିପାରୁନଥିଲା, କେହି ମଣିଷ ନିଜ ପାପ ଆଶାକୁ ପୂରା କରିବାକୁ ନିଜ ଛୁଆଙ୍କର ହତ୍ୟା କରିପାରେ। ସତରେ କ'ଣ ଆଭାସ ଏତେ ଅମଣିଷ?
ରିତୁ କହିଲା, ମୁଁ ଜାଣେ ତୁମକୁ ବିଶ୍ୱାସ ଆସିବନି। ମୋତେ ବି କେହି ଏକଥା କହିଥିଲେ ମୁଁ ବି ବିଶ୍ୱାସ କରିନଥାନ୍ତି। କିନ୍ତୁ ମୁଁ ନିଜ ଆଖିରେ ଦେଖା ଆଉ ନିଜ କାନ ଶୁଣା କଥା ଶୁଣିକି ନିୟନ୍ତ୍ରଣ କରିଥାନ୍ତି। ଆଉ ଇଚ୍ଛା ହେଲାନି ବଞ୍ଚିବାକୁ। ଜୀବନରେ କେବେ ମିତୁ ଆଉ ଆଭାସ ଦୁହିଁଙ୍କ ଚେହେରା ଦେଖିବାକୁ ଇଚ୍ଛା ହେଲାନି। ସେଇ ସମୟରେ ମୁଁ ଯେମିତି ଆଉ ନିଜ ଆୟତ୍ତରେ ନଥିଲି। କ'ଣ କ'ଣ ସବୁ ଭାବନା ଆସୁଥିଲା, ତୁମେ ଚିନ୍ତା ବି କରିପାରିବନି। ସେହି ମୁହୂର୍ତ୍ତରେ ମୁଁ ଏମିତି ଏକ ନିଷ୍ପତ୍ତି ନେଇଗଲି, କିନ୍ତୁ ମୋର ଦୁର୍ଭାଗ୍ୟ ଏ ଯାଏଁ ମୋ ପିଛା ଛାଡ଼ୁନି। ସେଇଥିପାଇଁ ତ ବଞ୍ଚିଗଲି। ମରିଯାଇଥିଲେ ଭଲ ହେଇଥାନ୍ତା, ମୁକ୍ତି ପାଇଯାଇଥାନ୍ତି। ପିଣ୍ଟୁ କହିଲା, ଚୁପ୍ କର, ଆଉ ଭୁଲରେ କେବେ ଏମିତି କହିବନି। ମୁକ୍ତି ଫୁକ୍ତି ବେକାର କଥା। ସବୁ କିଛି ଏଇ ଜୀବନରେ ଅଛି। ଖୁସି ବି, ଦୁଃଖ ବି, ହସ ବି ଏଇଠି ଅଛି ଆଉ କାନ୍ଦ ବି। ତେଣୁ ଆୟୁଷ ସରିବା ଯାଏଁ ଜୀବନରେ ଆସୁଥିବା ସବୁ ପରିସ୍ଥିତିକୁ ନିର୍ଭୟରେ ସାମ୍ନା କରିବା ଦରକାର। ଯଦି ତୁମେ ଚାହୁଁଛ, ତେବେ ଆଭାସ ନାଁରେ କେସ୍ କର ଆଉ ସେପରି ଦୋଷୀକୁ ଦଣ୍ଡ ଦିଅ। ଯଦି ତୁମ ଉଦାର ହୃଦୟରେ ତାକୁ କ୍ଷମା କରିଦେବାକୁ ଚାହୁଁଛ, ତେବେ ମୁଁ ବି ବାଧ୍ୟ କରିବିନି। କାନ୍ଦୁ କାନ୍ଦୁ ରିତୁ କହିଲା, ନା ନା, ମୁଁ କେସ୍ କରିବିନି। ସେଇଥିପାଇଁ ତ ରୋହନକୁ ସବୁକିଛି ଜଣେଇଲି ନାହିଁ, କାରଣ ସେ ଏସବୁ ଶୁଣି ସହିପାରିବନି। ସେ ଆଭାସର କିମ୍ବା ମିତୁର କିଛି ବି କ୍ଷତି କରିଦେବ। ତୁମେ ବି ରୋହନ ପାଖରେ ଏସବୁ ଲୁଚେଇ ରଖିବ। ରିତୁ ନିଜ ଆଖିରୁ ଲୁହ ପୋଛି ଦେଇ କହିଲା, ତୁମେ ଯାଅ ଶୋଇବ, ମୋତେ ଏବେ ଟିକେ ଲାଗୁଛି। ଏଇ କଥାଗୁଡ଼ା କାହା ଆଗରେ କହିନଥିଲି ତ, ସେଇଥିପାଇଁ ଅଧିକ ଖରାପ ଲାଗୁଥିଲା। ଏବେ କିନ୍ତୁ ଟିକେ ହାଲକା ଲାଗୁଛି। ପିଣ୍ଟୁ କହିଲା, ହଉ ଠିକ୍ ଅଛି, ତୁମେ ଶୋଇଯାଅ, ମୁଁ ଆସୁଛି। ପିଣ୍ଟୁ ଏବେ ଅଧିକ ଅଧିକ ଯତ୍ନ ନେବାକୁ ଲାଗିଲା ରିତୁର। କେବେ କେବେ ତାର ଅଧିକ ଧ୍ୟାନ ନେବା ରିତୁକୁ ଅସହଜ ଅନୁଭବ ହେଲା। ଏମିତି ପର ଘରେ ସବୁଦିନ ରହିବାଟା ଠିକ୍ ନୁହେଁ। ଦିନେ ରିତୁ ଗୀତାଙ୍କ ପାଖକୁ ଯାଇ କହିଲା, ଅପା, ମୋତେ ଏଠି ସବୁଦିନ ରହିବାକୁ ଭଲ ଲାଗୁନି। ମୁଁ ଅଲଗା ଭଡ଼ା ନେଇକି ରହିବାକୁ ଚାହୁଁଛି। ଗୀତା କହିଲେ, କାହିଁ ଖରାପ ଲାଗୁଛି? ତୋ ଦେହ ଭଲ ନାହିଁ, କେମିତି ଏକୁଟିଆ ଯାଇକି ଭଡ଼ା ଘରେ ରହିବୁ? ଲୋକଙ୍କ କଥା ଭାବିଲେ ଆମେ ଚଳିପାରିବାନି। ଆମକୁ ଆମ ହିସାବରେ, ଆମ ସୁବିଧାରେ ବଞ୍ଚିବାକୁ ହେବ। ରିତୁ କହିଲା, ହଁ ଅପା, ଆପଣଙ୍କ କଥା ଠିକ୍, କିନ୍ତୁ ବନ୍ଧୁ ଘରେ ଅଧିକ ଦିନ କ'ଣ ରହିବା କଥା? ପିଣ୍ଟୁ ଆସିକି ପଚାରିଲା, କେଉଁ ବନ୍ଧୁ ଘର? ଏଇଟା ତୁମ ନିଜ ଘର, ସବୁଦିନ ପାଇଁ ଏଇଠି ରହିବ? କିଛି ବୁଝି ନପାରି ପଚାରିଲା ରିତୁ। ଗୀତା ହସୁଥିଲେ। ପିଣ୍ଟୁର ମୋବାଇଲ ରିଙ୍ଗ ହେଲା। ରୋହନର ଫୋନ୍ ଥିଲା। ସେ କହିଲା, ଭାଇ, ଆଜି ମିତୁ ଆଉ ଆଭାସ ଦୁହେଁ ବିବାହ କରୁଛନ୍ତି। ଟିକେ ଦିଦିର ମନସ୍ଥିତି ଦେଖିକି କହିବେ, ଆଉ ସେ ଯଦି ଅଧିକ ଧୈର୍ଯ୍ୟ ହୁଏ ତାକୁ ବୁଝେଇ ଦେବେ। ବାପାଙ୍କ ଦେହ ବି ଭଲ ହେଉନି, ସତ ଜାଣିବା ପରେ ସବୁବେଳେ କଷ୍ଟ ପାଉଛନ୍ତି। ପିଣ୍ଟୁ କହିଲା, ହଉ, ତୁ ବ୍ୟସ୍ତ ହନି, ମାମୁଁଙ୍କ ଯତ୍ନ ନେ। ମୁଁ ରିତୁକୁ ବୁଝେଇକି କହିଦେବି ସବୁ। ଆଉ ଯଦି ସୁବିଧା ହୁଏ ତୁ କେବେ ମାମୁଁଙ୍କୁ ନେଇକି ଏଠିକି ଆସେ। ରିତୁକୁ ଦେଖିଲେ ଟିକେ ତାଙ୍କ ମନ ବୁଝିବ। ରୋହନ ହଁ କହି ଫୋନ୍ ରଖିଲା। ପିଣ୍ଟୁ ସେଦିନ ସନ୍ଧ୍ୟାରେ ରିତୁକୁ ବାଧ୍ୟ କରିକି ନିଜ ସହିତ ଗୋଟେ ଜାଗାକୁ ଯିବାକୁ କହିଲା। ରିତୁକୁ ଗୋଟେ ଗିଫ୍ଟ ପ୍ୟାକେଟ୍ ଦେଇ କହିଲା, ଏଥିରେ ଯାହା ଯାହା ଅଛି ସବୁ କିଛି ପିନ୍ଧିକି ଆସିବ। ରିତୁ ସେ ପ୍ୟାକେଟ୍ ଖୋଲି ଦେଖେ ତ ସେଥିରେ ଗୋଟେ ନାଲି ରଙ୍ଗର ସୁନ୍ଦର ଡ୍ରେସ୍ ଥିଲା ଆଉ କିଛି ଗହଣା ବି। ରିତୁ ପିଣ୍ଟୁକୁ ଡାକି ଏସବୁ ପିନ୍ଧିବାକୁ ମନା କଲା। ପିଣ୍ଟୁ କିନ୍ତୁ କିଛି ଶୁଣିବାକୁ ପ୍ରସ୍ତୁତ ନଥିଲା। ପିଣ୍ଟୁକୁ କୌଣସି କଥାରେ ଆଘାତ ଦେବାକୁ ଚାହୁଁନଥିଲା ରିତୁ। ତା ମନରେ ଏବେ ବି ପିଣ୍ଟୁ ପ୍ରତି ଭଲ ପାଇବା ଅଛି। ବାଧ୍ୟରେ ରିତୁ ସେ ଡ୍ରେସ୍ ଆଉ ଗହଣାକୁ ପିନ୍ଧିଲା। ପିଣ୍ଟୁ ରିତୁକୁ ଦେଖି ବହୁତ ଖୁସି ହେଇଗଲା। ରିତୁ କହିଲା, ଆଜିଠୁ ଭୁଲିଯିବ ଯେ ତୁମେ କେବେ ବିବାହ କରିଥିଲ। ପିଣ୍ଟୁ ରିତୁର ପାଖକୁ ଆସି ତା ବେକରୁ ମଙ୍ଗଳସୂତ୍ର ଖୋଲିଦେଲା। ରିତୁ ଆଶ୍ଚର୍ଯ୍ୟ ହେଇ ଚାହିଁଲା। ପିଣ୍ଟୁ କହିଲା, ଆସ, ଅଧିକ କିଛି ଭାବନି। ଗାଡ଼ିରେ ବସି ପିଣ୍ଟୁ କହିଲା, ଏଇଆ ଭାବୁଛ ନା ମୁଁ କାହିଁକି ତୁମ ମଙ୍ଗଳସୂତ୍ର ଖୋଲିଦେଲି? କି ଆଉ ସେ ମଙ୍ଗଳସୂତ୍ର ପିନ୍ଧିବ? କାହା ପାଇଁ ପିନ୍ଧିବ? ସେଇ ଅମଣିଷର ମଙ୍ଗଳ କାମନା କରି ତୁମେ ପିନ୍ଧିବ? ଆଜି ଆଭାସ ସହିତ ମିତୁର ବାହାଘର ହେଲା। ଏ କଥା ଶୁଣି ରିତୁ ମୁହଁର ରଙ୍ଗ ସଙ୍ଗେ ସଙ୍ଗେ ବଦଳିଗଲା। ପିଣ୍ଟୁ କହିଲା, ଆଭାସ ପରି ଗୋଟେ ଅମଣିଷ ପାଇଁ ତୁମେ ଆଜି ବି ବ୍ୟସ୍ତ ହେଉଛ? ମୋର ତ ଇଚ୍ଛା ହେଉଛି ତାକୁ ଜେଲରେ ଭର୍ତ୍ତି କରିବାକୁ। କେବଳ ତୁମ ପାଇଁ ମୁଁ କିଛି କରିପାରୁନି। ତୁମେ ଯଦି ତାକୁ କ୍ଷମା କରିପାରୁଛ, ତେବେ ସେସବୁକୁ ଅତୀତ ଭାବି ଭୁଲିଯାଅ। ନୂଆ କରି ବଞ୍ଚିବା ଶିଖ। ଆଉ ଥରେ ସ୍ୱପ୍ନ ଦେଖ, ଆଉ ଥରେ ଜୀବନରେ ରଙ୍ଗ ଭରିବାକୁ ଚେଷ୍ଟା କର। ରିତୁ ବୁଝିପାରୁଥିଲା ପିଣ୍ଟୁ କଥାର ଅର୍ଥକୁ, କିନ୍ତୁ ଅବୁଝାଙ୍କ ପରି ଚାହିଁ ରହିଲା। ପିଣ୍ଟୁ ତରବରିଆ ହେଇ କହିଲା, ଚାଲ ଚାଲ ଜଲ୍ଦି, ବହୁତ ଡେରି ହେଇଗଲାଣି। ଦୁଇ ଜଣ ଯାଇ ସେଇ ପିଣ୍ଟୁ ତିଆରି କରୁଥିବା ନୂଆ ହସ୍ପିଟାଲ ପାଖରେ ପହଞ୍ଚିଗଲେ। ଭିତରକୁ ଯିବା ପରେ ସେଠି ଆଗରୁ ଆସି ମିନୁ, ଲିନୁ, ଝୁନା, ମୀନା, ରୋହନ ଓ ଝୁନାର ଦୁଇ ଭାଇ ପହଞ୍ଚି ସାରିଥିଲେ। ସେମାନଙ୍କ ସହିତ ସେମାନଙ୍କର ଛୋଟ ଛୋଟ ପିଲାମାନେ ମଧ୍ୟ ଥିଲେ।
ସେମାନଙ୍କୁ ଏକାଠି ଦେଖି ରିତୁ ବହୁତ ଖୁସି ହେଇଗଲା। ସମସ୍ତେ ଏକାଠି ମିଶିକି ବହୁତ ମଜା କଲେ। ଅତୀତର ଛୋଟ ଛୋଟ ସ୍ମୃତିକୁ ମନେ ପକେଇ ଖୁସି ବାଣ୍ଟିଲେ। ଝୁନା ଓ ମିନୁ ରିତୁ ସହିତ ଘଟିଥିବା ଘଟଣା ବିଷୟରେ ଆଗରୁ ଜାଣିସାରିଥିଲେ। ସେ ଦୁହେଁ ରିତୁକୁ ବହୁତ ହସେଇବାକୁ ଲାଗିପଡ଼ିଲେ। ସମସ୍ତେ ଏକାଠି ଖିଆପିଆ କରି ଘରକୁ ଫେରିଲେ। ସେଦିନ ରିତୁ ନିଜକୁ ବହୁତ ଖୁସି ଅନୁଭବ କଲା। ପିଣ୍ଟୁର ରିତୁ ପ୍ରତି ଅଧିକ ଯତ୍ନବାନ ହେବା ଧୀରେ ଧୀରେ ରିତୁକୁ ଚିନ୍ତାରେ ପକେଇଦେଲା। ସେ ନିଷ୍ପତ୍ତି ନେଲା, ଆଉ ସେ ସେଠି ରହିବନି। ଦିନେ ପିଣ୍ଟୁର ବାବା ମାମା ଘରେ ନଥାନ୍ତି। ସେଦିନ ରବିବାର ହୋଇଥିବାରୁ ରିତୁ କଲେଜ ନ ଯାଇ ଘରେ ଥିଲା। ପିଣ୍ଟୁ ନିଜ ଆସିଷ୍ଟାଣ୍ଟଙ୍କୁ ଫୋନ୍ କରି କହିଲା, କିଛି ଜରୁରୀ କାମ ଅଛି, ଆଜି କ୍ଲିନିକ୍ ବନ୍ଦ ରଖ। ରିତୁ ତରତରରେ ରୋଷେଇ କରିବାକୁ ଗଲା। ପିଣ୍ଟୁ କହିଲା, ନା, କିଛି ରୋଷେଇ କରନି। ଆଶ୍ଚର୍ଯ୍ୟ ହେଇକି ରିତୁ ପଚାରିଲା, ତୁମର କ'ଣ ଜରୁରୀ କାମ ଅଛି କହୁଥିଲ, ନ ଖାଇ କେମିତି ଯିବ? ପିଣ୍ଟୁ ହସି କହିଲା, ମୋର ଜରୁରୀ କାମ ହେଲା ଆଜି ପୁରା ଦିନ ତୁମକୁ ସମୟ ଦେବା। ତୁମ ସହିତ ବହୁତ ସାରା କଥା ହେବି। ରିତୁ କହିଲା, ଆରେ, ମୋ ସହିତ କଥା ହେବାକୁ ଆଜି କ୍ଲିନିକ୍ ବନ୍ଦ ରଖିଲ? କେତେ ପେସେଣ୍ଟ ରବିବାରକୁ ଅପେକ୍ଷା କରି ରହିଥାନ୍ତି। ତୁମେ ସମସ୍ତଙ୍କୁ ମୋ ଯୋଗୁଁ ହଇରାଣ କଲ। ପିଣ୍ଟୁ କହିଲା, ତୁମେ ଏତେ ସାଧାରଣ କଥାକୁ ଏତେ କମ୍ପ୍ଲିକେଟ୍ କରିଦେଉଛ କାହିଁକି? ରୋଗୀ ଦେଖିବି ବୋଲି କ'ଣ ମୋର ସବୁ ଇଚ୍ଛାକୁ ମାରିଦେବି? ରିତୁ ଟିକେ ଚିଡ଼ିଲା ପରି କହିଲା, ପାଇଁ କାହିଁକି ଏତେ ବ୍ୟସ୍ତ ହେଉଛ ତୁମେ? ମୁଁ କେମିତି ସବୁକିଛି ଭୁଲି ସ୍ୱାଭାବିକ ହେଇ ବଞ୍ଚିବି, ସେଇଥିପାଇଁ ତୁମେ ଏତେ ଚେଷ୍ଟା କରିବାର କାରଣ କ'ଣ? କାହିଁକି ଏତେ ସହାନୁଭୂତି? ପିଣ୍ଟୁ ଟିକେ ରିତୁର ପାଖକୁ ଲାଗି ଆସି ତା ଆଖିରେ ଆଖି ମିଶାଇ କିଛି ସମୟ ଚାହିଁ କହିଲା, ତୁମର ଏତେ ସବୁ ପ୍ରଶ୍ନର ଉତ୍ତର ପାଇଁ ମୋ ପାଖରେ ଗୋଟେ ପ୍ରଶ୍ନ। ତୁମେ କ'ଣ ସତରେ ଜାଣିପାରୁନ ମୋର ତୁମ ପ୍ରତି ଏ ସହାନୁଭୂତିର ଉଦ୍ଦେଶ୍ୟ? ରିତୁ ପିଣ୍ଟୁର ଆଖିରୁ ନଜର ହଟେଇ ନେଇ କହିଲା, ନା, ମୁଁ କିଛି ବୁଝିପାରୁନି। ପିଣ୍ଟୁ ରିତୁର ହାତ ଧରି କହିଲା, ଭଲ ପାଏ ରିତୁ, ବହୁତ ଭଲ ପାଏ ତୁମକୁ। ଏ ଭଲ ପାଇବା ତୁମ ପରିସ୍ଥିତିର ଫାଇଦା ଉଠାଇବା ପାଇଁ ନୁହେଁ। ଏ ଭଲ ପାଇବା ଅନେକ ଦିନରୁ ମୋ ହୃଦୟରେ ସାଇତା ହେଇ ରହିଛି। ପ୍ରେମ କ'ଣ ଜାଣିବା ଆଗରୁ, ଭଲ ପାଇବା କ'ଣ ବୁଝିବା ଆଗରୁ ତୁମ ପ୍ରତି ମୋର ଆକର୍ଷଣ ଆସିଥିଲା। ପିଣ୍ଟୁର ହାତରୁ ନିଜ ହାତକୁ ମୁକୁଳେଇ ଦୂରେଇ ଯାଇ ରିତୁ କହିଲା, ନା, ସବୁ ମିଛ କଥା। ମୁଁ କେବେ ତୁମର ପସନ୍ଦ ନଥିଲି। ଯଦି ତୁମ ମନରେ ମୋ ପ୍ରତି ଭଲ ପାଇବା ଥିଲା, ତେବେ ଲିଜା ତୁମ ଜୀବନରେ କେମିତି ଆସିଲା? ପିଣ୍ଟୁ କହିଲା, ସେ କେବଳ ଏକ ସଂଯୋଗ ଥିଲା, ଯାହା ତୁମ ମନରେ ମୋ ପ୍ରତି ସନ୍ଦେହ ସୃଷ୍ଟି କରିଥିଲା। ମୁଁ କେବେ ବି ଲିଜାକୁ ଭଲ ପାଇନଥିଲି। ତୁମେ ଯଦି ପ୍ରଥମେ ବିବାହ ନ କରି ଅପେକ୍ଷା କରିଥାନ୍ତ, ତେବେ ନିଶ୍ଚୟ ତୁମକୁ ମୋ ମନ କଥା ଜଣେଇଥାନ୍ତି। ରିତୁ କହିଲା, କେମିତି, କେଉଁ ବିଶ୍ୱାସରେ ମୁଁ ତୁମର ଅପେକ୍ଷା କରିଥାନ୍ତି? ପିଣ୍ଟୁ କହିଲା, ମୁଁ ମାନୁଛି ଭୁଲ ମୋର। ମୁଁ କେବେ ତୁମକୁ ମୁହଁ ଖୋଲି ଭଲ ପାଏ ବୋଲି କହିପାରିନଥିଲି। କିନ୍ତୁ ସେତେବେଳେ ମୁଁ ମୋ ପଢ଼ା ଆଉ କ୍ୟାରିୟର ପାଇଁ ଏତେ ବ୍ୟସ୍ତ ଥିଲି ଯେ ଏସବୁକୁ ସମୟ ଦେବାକୁ ଚାହୁଁନଥିଲି। ତା ଛଡ଼ା ମୋର ଏମିତି ବିଶ୍ୱାସ ଥିଲା, ତୁମେ ମୋ ଭଲ ପାଇବାକୁ ଅନୁଭବ କରିପାରୁଥିବ ଆଉ ମୋ ପାଇଁ ଅପେକ୍ଷା ବି କରିବ। ଛାଡ଼ ରିତୁ, ସେସବୁକୁ ଆଉ ମନେ ପକାଅନି। ଏବେ ସମୟ ଆଗକୁ ସୁଯୋଗ ଦେଇଛି ଆମ ଭଲ ପାଇବାକୁ ବାଣ୍ଟିବାକୁ, ଏକାଠି ସାଥୀ ହେଇ ବାକିତକ ଜୀବନ କାଟିବାକୁ। ତୁମେ ରାଜି ହେଇଯାଅ ରିତୁ। ମୁଁ ତୁମକୁ ଆଜି ବି ବହୁତ ଭଲ ପାଏ। ସମୟର ଦୂରତା ଭିତରେ ମୋ ପ୍ରେମ କିନ୍ତୁ ଟିକେ ବି କମିନି। ମୁଁ ତୁମକୁ ବାଧ୍ୟ କରୁନି। ତୁମେ ସମ୍ପୂର୍ଣ୍ଣ ସ୍ୱାଧୀନ, ନିଜ କଥା ନିଜେ ବୁଝିବା ପାଇଁ ସକ୍ଷମ ବି। ତଥାପି ଅନୁରୋଧ କରୁଛି ରିତୁ, ମୋତେ ଆପଣେଇ ନିଅ। ବାକିତକ ଜୀବନ ସାଥିରେ କାଟିବା। ଏକୁଟିଆ ବଞ୍ଚିବାଟା ଅସାଧ୍ୟ ନୁହେଁ, କିନ୍ତୁ କଷ୍ଟକର। ତୁମ ସହିତ ଆଉ ମୋ ସହିତ ଘଟିଥିବା ଘଟଣାକୁ ଭାବି ତୁମେ ଦୁଃଖୀ ହେଉଛ ସିନା, କିନ୍ତୁ ମୁଁ ଭାବୁଛି ତୁମକୁ ଫେରି ପାଇବାକୁ ଏହା ଏକ ମାଧ୍ୟମ ଥିଲା। ଏତେ ସମସ୍ୟାର ସମ୍ମୁଖୀନ ପରେ ବି ମୁଁ ବହୁତ ଖୁସି କେବଳ ତୁମ ପାଇଁ। ଆଜି ବି ତୁମକୁ ବହୁତ ଭଲ ପାଉଛି ରିତୁ। ଆଜି ବି ମନରେ ସେମିତି ଆକର୍ଷଣ, ସେମିତି ଦୁର୍ବଳତା, ଠିକ୍ ସେଇ ନୂଆ ନୂଆ ଯୁବକ ହେଇଥିବା ପରି। କିନ୍ତୁ ତୁମେ ଯଦି ରାଜି ନ ହୁଅ, ମୁଁ ତୁମକୁ ବାଧ୍ୟ କରିବିନି କି ଜୀବନର ନିଃସଙ୍ଗତାକୁ ଦୂରେଇବାକୁ ଆଉ କାହାକୁ ଏ ଜୀବନରେ ସ୍ଥାନ ଦେଇପାରିବିନି। ମୋ ଜୀବନରେ କେବଳ ତୁମର ଅଧିକାର ଅଛି। ଏ ହୃଦୟ କେବଳ ତୁମରି ଅପେକ୍ଷାରେ ଅଛି। ରିତୁ କିଛି ନ କହି ନିଜ କୋଠରୀକୁ ପଳେଇଲା। ଚୁପଚାପ ଅନେକ ସମୟ ଯାଏଁ ବସି ରହି ପିଣ୍ଟୁ କଥାର ତର୍ଜମା କରିବାକୁ ଲାଗିଲା। ସ୍ୱାମୀ ଭୁଲ ରାସ୍ତାରେ ଗଲା ବୋଲି ସ୍ତ୍ରୀ ବି ଆଉ ଥରେ ବିବାହ କରିବା କେତେ ଦୂର ଠିକ୍ ହେବ? ଏମିତି ଏକୁଟିଆ ରହିବା ବି କଷ୍ଟଦାୟକ ନିଶ୍ଚୟ। ରୋହନ ଆଉ ବାପା ସବୁବେଳେ ମୋ ପାଇଁ ଚିନ୍ତାରେ ରହିବେ। ମୁଁ ବି ତ ପିଣ୍ଟୁଙ୍କୁ ଭଲ ପାଏ, ବହୁତ ଭଲ ପାଏ। ଆଭାସର ଅଣଦେଖାରେ ମୁଁ ପିଣ୍ଟୁଙ୍କ ଭଲ ପାଇବାକୁ ଝୁରି ହୁଏ। ନିଃସଙ୍ଗ ନିରୋଳା ମୁହୂର୍ତ୍ତରେ ଖୁବ୍ ମନେ ପକାଏ। ଆଜି ତାଙ୍କୁ ଗ୍ରହଣ କରିବାରେ ଅସୁବିଧା କ'ଣ? ସେ ମୋ ପ୍ରଥମ ପ୍ରେମ, ମୋ ମନର ମଣିଷ, କାହିଁକି ତାଙ୍କୁ ପ୍ରତ୍ୟାଖ୍ୟାନ କରିବି? କିଛି ଦିନ ପାଇଁ ରିତୁ ନିଜ ଅନ୍ତର୍ଦ୍ୱନ୍ଦ୍ୱ ଭିତରେ ରହିଲା। ଚିନ୍ତା କରିପାରୁନଥିଲା କ'ଣ ନିଷ୍ପତ୍ତି ନେବ। ସମାଜ କ'ଣ କହିବ? ଲୋକମାନେ କ'ଣ ଭାବିବେ?
ଏମିତି ନକାରାତ୍ମକ ଭାବନା ତାକୁ ଠିକ୍ ନିଷ୍ପତ୍ତି ନେବାରେ ବାଧା ଦିଏ। ବେଳେବେଳେ ଭାବେ, ଆଭାସ କ'ଣ ସତରେ ମିତୁ ସହିତ ଖୁସି ଅଛନ୍ତି? କେବେ କ'ଣ ତାଙ୍କର ମୋ କଥା ମନେ ପଡ଼ୁନି? ପୁଣି ଆଭାସ କରିଥିବା ଭୁଲକୁ ମନେ ପକାଇ ଘୃଣାରେ ଅସହ୍ୟ ହେଇଯାଏ। ଦିନେ ରିତୁ ପିଣ୍ଟୁ ସହିତ ଗୋଟେ ମଲ୍କୁ ସପିଂ ପାଇଁ ଯାଇଥାଏ। ହଠାତ୍ ତା ଆଖି ପଡ଼ିଲା, ଆଭାସ ଓ ମିତୁ ହାତ ଧରାଧରି ହୋଇ ଆସୁଛନ୍ତି। ରିତୁ ଉପରେ ଆଖି ପଡ଼ିବା ମାତ୍ରେ ଦୁହେଁ ଯେମିତି ଶଙ୍କିଯିବା ପରି ହେଲେ। ସେମାନଙ୍କୁ ଚାହିଁ ରିତୁ ପିଣ୍ଟୁକୁ ଡାକି କହିଲା, ଚାଲ ଏଠୁ ପଳେଇବା। ଏଠିକୁ ଏମିତି କିଛି ଲୋକ ଆସିଛନ୍ତି ଯେଉଁମାନଙ୍କ ଚେହେରା ଦେଖିବାକୁ ଘୃଣା ଲାଗୁଛି। ପିଣ୍ଟୁକୁ ମଧ୍ୟ ଆଭାସ ସହିତ ମିତୁକୁ ଦେଖି ଖରାପ ଲାଗିଲା। ସେ ରିତୁକୁ ନେଇ ବାହାରକୁ ଚାଲି ଆସିଲା। ଘରକୁ ଫେରିବା ପରେ ପିଣ୍ଟୁ ପଚାରିଲା ଆଭାସକୁ, ମିତୁ ସହିତ ଦେଖି ତୁମ ମନ ଖରାପ ଲାଗିଲା ନା? ମିତୁ କହିଲା, ନା, ଭଲ ଲାଗିଲା। ଯିଏ ଯେମିତିକା ତାକୁ ସେମିତି ମଣିଷ ମିଳିଛି। ରିତୁର ଉତ୍ତର ପିଣ୍ଟୁକୁ ଭଲ ଲାଗିଲା। ସେ ଯେମିତି ଆଶ୍ୱସ୍ତ ଚାହାଣୀରେ ରିତୁ ଆଡ଼କୁ ଚାହିଁଲା। ରିତୁ ଜାଣି ଜାଣି ଟିକେ ଘୁଞ୍ଚିଗଲା ପିଣ୍ଟୁ ପାଖକୁ। ତା ହାତ ଉପରେ ହାତ ରଖି ଲାଜୁଆ ଚାହାଣୀରେ ଚାହିଁଲା। ଅଦ୍ଭୁତ ପୁଲକରେ ରୋମାଞ୍ଚିତ ହେଇଉଠିଲା ପିଣ୍ଟୁ। ଆଖି ବନ୍ଦ କରି କିଛି ମୁହୂର୍ତ୍ତ ଅନୁଭବ କଲା ସେ ସୁନ୍ଦର ଅନୁଭବକୁ। ରିତୁର ହାତକୁ ଧରି ନିଜ ଛାତିରେ ଲଗେଇଲା। ମିଳନର ତିତିକ୍ଷାରେ ଦୁହେଁ ଆକର୍ଷିତ ହେବାକୁ ଲାଗିଲେ। ରିତୁକୁ ନିଜ ବାହୁରେ କୋଳେଇ ଧରି ପିଣ୍ଟୁ କହିଲା, ରିତୁ, ଆମ ଜୀବନରେ ଅନେକ ସମସ୍ୟା, ଅସୁବିଧା, ପ୍ରତିକୂଳ ପରିସ୍ଥିତି ପରେ ବି ଏତେ ଖୁସି ଥିଲା ମୁଁ ଭାବିନଥିଲି। ସତରେ ମୋତେ ଆଜି ବହୁତ ଖୁସି ଲାଗୁଛି। ଦେଖୁନ, ଆଜି ପ୍ରେମର ରଙ୍ଗରେ ରଙ୍ଗୀନ ଦିଶୁଛି ଦୁନିଆ। ଆକାଶର ଜହ୍ନ ଦେହରୁ ଯେମିତି ଝରି ପଡ଼ୁଛି ଫଗୁସିକ୍ତ ଜ୍ୟୋତ୍ସ୍ନା, ପବନରେ ମଲ୍ଲି ହେନାର ବାସ୍ନା। ଏମିତି ଲାଗୁଛି ଯେମିତି ପ୍ରକୃତି ବସନ୍ତ ଛୁଆଁରେ ଋତୁପର୍ଣ୍ଣା ସାଜିଛି। ପିଣ୍ଟୁର ଛାତିରେ ଆଉଜି ପଡ଼ିଲା ରିତୁ। ନୂଆ ସ୍ୱପ୍ନ ସଜେଇ ହେଉଥିଲା ତା ଆଖିରେ। ପ୍ରେମ ନିଶାରେ ଦୁହେଁ ମଜିଯିବାକୁ ଲାଗିଲେ। ଭୁଲିଯିବାକୁ ଚେଷ୍ଟା କଲେ ସବୁ ଅବସାଦକୁ। ପରସ୍ପରକୁ ଅନୁଭବ କରାଉଥିଲେ ସାଇତା ଥିବା ଅମ୍ଳାନ ଭଲ ପାଇବା। ପ୍ରକୃତ ପ୍ରେମ ଓ ନିସ୍ୱାର୍ଥ ଭଲ ପାଇବା କେବେ କମିଯାଏନି। ସମୟ ସବୁବେଳେ ସମାନ ରୁହେନା, ନିଶ୍ଚୟ ବଦଳିବ। କେବଳ ନିଜକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ହେବ। ପରିସ୍ଥିତିର ବାଦଲ ହଟେଇ ଭାଗ୍ୟର ସୂର୍ଯ୍ୟ ନିଶ୍ଚୟ ଉଦୟ ହେବ। ସାଙ୍ଗମାନେ, କାହାଣୀଟିକୁ ଏଇଠି ସମାପ୍ତ କରୁଛି। କାହାଣୀର ପୂର୍ବ ଭାଗ ଗୁଡ଼ିକ ଆପଣମାନେ ଶୁଣିବାକୁ ଅନୁରୋଧ। ଆପଣମାନଙ୍କ ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ଏଇଭଳି ରହିଲେ ମୁଁ ଏଇଭଳି ସୁନ୍ଦର ସୁନ୍ଦର କାହାଣୀ ଆପଣମାନଙ୍କ ପାଖକୁ ନେଇ ଆସିବି। କାହାଣୀ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଆଉ ଲାଇକ୍ କରିବାକୁ କେବେ ବି ଭୁଲିବେନି ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏବେ ମୋତେ ବିଦାୟ ଦିଅନ୍ତୁ। ଜଲ୍ଦି ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ଆଉ ଗୋଟେ ସୁନ୍ଦର କାହାଣୀ। ନମସ୍କାର, ଜୟ ଜଗନ୍ନାଥ।